ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବପୁରାଣ ପ୍ରଥମ ଖଣ୍ଡ, ଧର୍ମର ମହତ୍ଵ, ତୃତୀୟ ଭାଗ। ଆବ ଏକ ନାରୀକୁ ମଣ୍ଡଳୀ ବସାଇ ହାସ୍ୟ କୌତୁକେ ମାତୁଛନ୍ତି ଏହି ରମଣୀଙ୍କ ପରିବାର ସରଳା ତାଙ୍କର। ସେ ଯୋଗିନୀ ମିଶେନ କରୁଛନ୍ତି ଅନ୍ତର। ମୁଁ ଯେବେ ଦିବ୍ୟ ସୁନ୍ଦର ନାରୀଟି ହେବି, ତା ବଦଳରେ ବହୁତ ବର ପ୍ରାପ୍ତ ହେବି। ଏକଥା ମନରେ ବିଚାରନ୍ତି ଅନୁଚର। ଯୋଗମାୟା ଭବାନୀ ଯେ ଜାଣିଲେ ସତ୍ପର। ତକ୍ଷଣେ କ୍ରୋଧରେ ମାତ ହୋଇ ଜର ଜର, ଶାପ ଦେଲେ ଶୃଗାଳ ତୁ ହୁଅରେ ପାମର। ଦେବ ଦେବ ମହାଦେବଙ୍କୁ ତୁ ନୀଚ ମଣି, କାମୁକ ବଳେ ମନରେ ଭାବିଲୁ ଏ କ୍ଷଣି। ଯାର କରା ନରେ କାମ ଗଲା ଭସ୍ମ ହୋଇ, ବ୍ରହ୍ମଚର୍ଯ୍ୟ ପାଳି ସେହୁ ଯୋଗୀ ସନ୍ତି ହୋଇ। ତାହାଙ୍କୁ ଇତର ଏଣୁ ମଣିରୁ ତୁ ମନ, ତାର ପ୍ରତିଫଳ ଭୋଗୁ ଥାଉ ସବୁଦିନ। ଦେବୀ ପାଶେ ସେଇ ଭୂତ ହୋଇ ଥରହର, ପାଦ ତଳେ ପଡ଼େ ବୋଲେ ମାତ ରକ୍ଷା କର। ଅଜ୍ଞାନ ପାମର ବ୍ରତ ମାତ୍ର ମୋଟଇ, ତେଣୁ ଅଜ୍ଞାନତା ବସେ କହିଅସି ଦେଇ। ଏହିପରି ବହୁତ ସେ ହୁଅନ୍ତେ ବିକଳ, ଦୟା ବହି ଦେବୀ ବତା ଏରେ ପ୍ରତିଫଳ। ବିତସ୍ତା ଯେ ବେତବତୀ ନଦୀ ଦୁଇ ଗୋଟି, ଜୀବନ ସ୍ଥାନରେ ହୋଇ ଅସନ୍ତି ଏକାଠି। ସେହି ସ୍ଥାନକୁ ଯଦ୍ୟପି ତୁହି ଯାଇପାରୁ, ତେବେ ମୁକତ ହୋଇବୁ ନିଶ୍ଚୟ ପାପରୁ। ତାହାଙ୍କ ଆଜ୍ଞା ପାରିଣ ତୋ ଅନୁଚରା, ଶୃଗାଳ ରୂପ ହୋଇ ବସିଲେ ସତ୍ପର। ଅନେକ ବରଷେ ଯାଇ ସେ ପୁଣ୍ୟତୀର୍ଥରେ ପ୍ରବେଶ ହୋଇ ରହିଲେ ସେ ଅନାହାରରେ। ଅନାହାର ଯୋଗୁ ହେଲା ଅନ୍ୟର ଶରଣ। କିଛି ଦିନ ପରେ ତାର ହୋଇଲା ମରଣ। ମୃତ୍ୟୁ ପରେ ସେ ଶୃଗାଳ ଧରି ଦିବ୍ୟ ବେଶ ମହାଦେବଙ୍କ ସମୀପେ ହୋଇଲା ପ୍ରବେଶ। ଏସନ ରୀତି ଦେଖିଲ ରାଜା ଧରାପାଲ, ତୋଳାଇଲା ରାଜ୍ୟ ତାର ଏକଇ ଦେଉଳ। ତା ମଧ୍ୟରେ ଶିବଲିଙ୍ଗ କରିଲା ସ୍ଥାପନ, ପ୍ରତିଷ୍ଠା କରିଲା ଖର୍ଚ୍ଚ କରି ବହୁ ଧନ। ବହୁ ଭୂମି ବାରିବତୀ ଖଞ୍ଜା କରି ବାସି ବାସି ଉପଯୁକ୍ତ ପୂଜକ ରଖାଇ। ବହୁ ବିଧାନରେ ସଦା ଶିବ ପୂଜା କଲା। ପ୍ରତ୍ୟହ ସେ ତାରେ ଅଭିଷେକ କରାଇଲା। ପୁଣି ଶିବାଳୟ ଶିବ ପୁରାଣ ପଢ଼ଇ, ମନୋଯୋଗ ଦେଇ ସର୍ବେ ସୁର ନର ସାଇ। ଦୁଃଖୀ ରଙ୍କିଣୀ ମିଷ୍ଟାନ୍ନ ଭୋଜନ ଦେଇଣ, ବହୁତ ପୁଣ୍ୟ ଅର୍ଚ୍ଚନ କଲା ନରନାରାୟଣ। କିଛି ଦିନ ଅନ୍ତେ ତାର ମୃତ୍ୟୁ ହେଲା। ଶିବ ସେବିଥିବା ହେତୁ ସ୍ୱର୍ଗ ପ୍ରାପ୍ତ ହେଲା। ସେହି ନରପତି ଶୁଣ ତ ବଳ।